ଓଡ଼ିଶା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରାଜ୍ୟ। ଓଡ଼ିଶାରେ ଅଧିକାଂଶ ମନ୍ଦିର ଅଛି, ଯେଉଁଠାରେ ପ୍ରକୃତିର ସୁନ୍ଦରତାକୁ ଅନୁଭବ କରିହୁଏ। ଏହାରି ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଥିବା ହରିଶଙ୍କର ଉଭୟ ଶୈବପୀଠ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏହି ପୀଠରେ ହରି ଓ ଶଙ୍କର ଏକାଠି ପୂଜା ପାଉଥିବାରୁ ଏହି ପୀଠର ସ୍ୱତନ୍ତ୍ରତା ରହିଛି। ତେଣୁ ଏହି ମନ୍ଦିରର ନାଁ ହେଉଛି ହରିଶଙ୍କର। ତେବେ ଏଠାରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏଠାରେ ଥିବା ଆକର୍ଷଣୀୟ ଜଳପ୍ରପାତ ବୁଲିବା ସହ ପ୍ରଭୁ ନୃସିଂହନାଥଙ୍କ ଦର୍ଶନ କରିଥାନ୍ତି ପର୍ଯ୍ୟଟକ। ଏହାର ପାର୍ଶ୍ୱରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ ଆରୋହଣ କରି ପର୍ଯ୍ୟଟକମାନେ ସେହି ସ୍ଥାନର ମଜା ମଧ୍ୟ ନେଇଥାନ୍ତି। ପଶ୍ଚିମ ଓଡ଼ିଶା ଆସୁଥିବା ପର୍ଯ୍ୟଟକମାନେ ହରିଶଙ୍କର ନ ବୁଲିଲେ ତାଙ୍କ ବୁଲିବା ଅଧା ରହିଯାଏ ବୋଲି ସେମାନେ କହିଥାନ୍ତି। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେବାକୁ କାହିଁ କେତେ ଆଡ଼ୁ ଲୋକେ ଆସିଥାନ୍ତି ହରିଶଙ୍କର ବୁଲିବାକୁ। ଏଠାରେ ଥିବା ଜଳପ୍ରପାତରେ ଜଳ କ୍ରୀଡ଼ା କରି ସେହି ସ୍ଥାନର ଭରପୁର ମଜା ମଧ୍ୟ ନେଇଥାନ୍ତି। ଇତିହାସରେ ବର୍ଣ୍ଣିତ ଅଛି କି 1400 ଶତାବ୍ଦୀରେ ପଶ୍ଚିମ ଓଡ଼ିଶାର ଚୌହାନ ରାଜବଂଶର ରାଜାଙ୍କୁ ହରିଶଙ୍କର ପ୍ରତିମୂର୍ତ୍ତି ବିଷୟରେ ସୂଚନା ମିଳିଥିଲା। ଏହା ପରଠାରୁ ସେହି ସ୍ଥାନରେ ହରିଶଙ୍କରଙ୍କର ପୂଜା ହୋଇଆସୁଛି। ଏଥିସହ ସେହି ସ୍ଥାନରେ ନୃତ୍ୟ କରୁଥିବାର ଏକ ଗଣେଶ ମୂର୍ତ୍ତି ମିଳିଥିଲା, ଯାହାକି 1200 ଶତାବ୍ଦୀର ପ୍ରାରମ୍ଭ ବୋଲି ଅନୁମାନ କରାଯାଏ। ହରିଶଙ୍କରଙ୍କ ପ୍ରତିମୂର୍ତ୍ତି ବିଷୟରେ ସୂଚନା ମିଳିଲା ପରେ ମହାରାଜ ଚୌହାନଙ୍କର ପତ୍ନୀ ଦୁର୍ଲଭା ଦେବୀଙ୍କ ନିର୍ଦ୍ଦେଶରେ ସେହି ସ୍ଥାନରେ ମନ୍ଦିରଟି ନିର୍ମାଣ ହୋଇଥିଲା। ଏହି ମନ୍ଦିରର ଆକର୍ଷଣୀୟ ରୂପରେଖ ଏବଂ ଉତ୍ତମ ନିର୍ମାଣ ଶୈଳୀ ପାଇଁ ଅନେକଙ୍କର ଦୃଷ୍ଟି ଆକର୍ଷଣ କରିଛି। କୁହାଯାଏ କି ପ୍ରଥମେ ଯମୁନା ନାମରେ ଏକ କନ୍ଧ ମହିଳା ହରିଶଙ୍କରଙ୍କୁ ଦର୍ଶନ କରିଥିଲେ। ଏଠାରେ ପୂଜକମାନେ ହେଉଛନ୍ତି କନ୍ଧ ଆଦିବାସୀ ସମ୍ପ୍ରଦାୟର। ଆଦିବାସୀ ସଂସ୍କୃତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ବୈଶାଖ ମାସର ନରସିଂହ ଚତୁର୍ଦ୍ଦଶୀ ହେଉଛି ହରିଶଙ୍କରଙ୍କର ମୁଖ୍ୟ ପର୍ବ। ତେବେ ଅନ୍ୟାନ୍ୟ ଦିନମାନଙ୍କରେ ସେହି ମନ୍ଦିରରେ ସ୍ଥାନୀୟ ଫଳ ଭୋଗ ଲାଗି ହେଉଥିଲା ବେଳେ ସେହି ଦିନକ ପାଇଁ ସନ୍ଧ୍ୟା ଆଳତିରେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ସଂଗ୍ରହ କରାଯାଇଥିବା ପିଟକନ୍ଦା ଭୋଗ ଲାଗି ହୁଏ। ଖାଲି ସେତିକି ନୁହେଁ, ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ନିଖୁଣ ଓ ସୌନ୍ଦର୍ଯ୍ୟମୟ। କିମ୍ବଦନ୍ତୀ ଅନୁଯାୟୀ କେହି ଜଣେ ଏହି ସ୍ଥାନରୁ କିଛି ଖୋଳୁଥିଲା ବେଳେ ପାଣି ଝର ସୃଷ୍ଟି ହୋଇଥିଲା। ଏହାପରେ ସେହି ପାଣି ଝର ଝରଣାରେ ପରିଣତ ହୋଇଥିଲା। ବଲାଙ୍ଗୀର ଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ ଥିବା ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ଏହି ମନ୍ଦିରଟିର ନିର୍ମାଣ ଶୈଳୀ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା କିଛି ଭିନ୍ନ ପରିଲକ୍ଷିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।